ଏସ୍ଏସ୍ସି ବିଜ୍ଞପ୍ତି, ଏସଟିଏସସି ବିଭାଗ ସେବାଶ୍ରମରେ ଚାକିରି ପାଇବେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ। ଶିକ୍ଷକ ପଦବୀରେ ଦୃଷ୍ଟିବାଧିତ ଆବେଦନ କରିପାରିବେ। ପୂର୍ବରୁ ବିଜ୍ଞପ୍ତିରେ ସ୍ୱଳ୍ପ ଦୃଷ୍ଟିବାଧିତ ପାଇଁ ରହିଥିଲା ନିୟମ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଦଳିଲା ନିୟମ। କନକ ନ୍ୟୁଜ୍ର ପ୍ରଭାବ ଓ ଟ୍ରିପଲ୍ ଏସ୍ସିର ବିଜ୍ଞପ୍ତି ବଦଳିଛି। ଏସ୍ସି ଏସ୍ଟି ବିଭାଗର ସେବାଶ୍ରମରେ ଏଣିକି ଚାକିରି ପାଇବେ ଦୃଷ୍ଟିବାଧିତ। ଶିକ୍ଷକ ପଦବୀରେ ଆବେଦନ କରିପାରିବେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ। ପୂର୍ବରୁ ବିଜ୍ଞପ୍ତିରେ ସ୍ୱଳ୍ପ ଦୃଷ୍ଟିବାଧିତ ପାଇଁ ବ୍ୟବସ୍ଥା ରହିଥିଲା। ଆଉ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଦଳିଛି ନିୟମ। ଶିକ୍ଷକ ପଦବୀରେ ଆବେଦନ କରିପାରିବେ ଦୃଷ୍ଟିବାଧିତ। ପୂର୍ବରୁ ବିଜ୍ଞପ୍ତିରେ ସ୍ୱଳ୍ପ ଦୃଷ୍ଟିବାଧିତ ପାଇଁ ବ୍ୟବସ୍ଥା ଥିଲା, ଯାହାକୁ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍ ଏବଂ ବାରମ୍ବାର ଏ ଖବର ପ୍ରସାରଣ କରିବା ପରେ ନିୟମ ବଦଳିଛି। ଆଲୋଚନା କରିବାକୁ ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ବିଜ୍ଞପ୍ତିରେ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ ଏବଂ ଦୃଷ୍ଟିବାଧିତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଆବେଦନ କରିପାରିବେ, ଇଏ ତଥ୍ୟ ସ୍ପଷ୍ଟ ହେଉଛି।
ନିଶ୍ଚୟ, ଯଦି ଆମେ ଦେଖିବା, 16 ତାରିଖ ଦିନ ଆମେ ଖବର ପ୍ରସାରଣ କରିଥିଲୁ କି କିଭଳି ଭାବରେ OSSSC ର ଯୋଉ ବିଜ୍ଞପ୍ତି, ସେ ବିଜ୍ଞପ୍ତି ଅନୁଯାୟୀ ଶହ ଶହ ଆବେଦନକାରୀ ଆଉ ପରୀକ୍ଷା ଦେଇପାରିବେ ନାହିଁ ବା ଯୋଉ ଆବେଦନର ଯୋଉ ବ୍ୟବସ୍ଥା ଅଛି ଆବେଦନ କରିପାରିବେ ନାହିଁ। ଯାହା SC ST ବିଭାଗରେ ରହିଛି ଚାକିରି କରିବାର ଯୋଉ ବ୍ୟବସ୍ଥା ରହିଛି, ସେମାନେ ସେବକ ସେବିକା ଏକ ପଦବୀ ଅଛି ଯାହା ହଉଛି ଶିକ୍ଷକର ପଦବୀ, ଆଉ ତା ସହିତ ଆଦିବାସୀ ଭାଷାର ଯୋଉ ଶିକ୍ଷକ, ସେଥିରେ ମଧ୍ୟ ଦୃଷ୍ଟିବାଧିତ ପୂର୍ବରୁ ଚାକିରି ପାଉଥିଲେ, ସେ ମଧ୍ୟ ଚାକିରି ପାଇପାରିବେ ନାହିଁ। ଏଭଳି ବିଜ୍ଞପ୍ତି ଜାରି କରାଯାଇଥିଲା। ବିଜ୍ଞପ୍ତି ଥିଲା କି 100% ନୁହଁ, କେବଳ ସ୍ୱଳ୍ପ ଦୃଷ୍ଟିବାଧିତ ଆବେଦନକାରୀ ହିଁ ଆବେଦନ କରିପାରିବେ। ତା ଅର୍ଥ ଯୋଉମାନେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ସେମାନେ ଆବେଦନ କରିପାରିବେନି, ଅର୍ଥାତ୍ ସେମାନେ ବଞ୍ଚିତ ହେବେ। ତ ଏଇ କଥାକୁ ନେଇକି ଆବେଦନକାରୀ ମାନେ ଅଭିଯୋଗ କରିଥିଲେ। ସେମାନେ କହୁଥିଲେ କି ଆମେ ଆମ ପୂର୍ବରୁ ମଧ୍ୟ ଅନେକ ଜଣ ଆବେଦନ କରିଛନ୍ତି, ଚାକିରି ମଧ୍ୟ ପାଇଛନ୍ତି, ତ ଆମେ କାହିଁକି ପାରିବୁ ନାହିଁ? ଆଉ ଏଇ ଖବରକୁ କନକ ନ୍ୟୁଜ ଗୁରୁତ୍ୱ ସହିତ ନେଇଥିଲା। ବାରମ୍ବାର ଏଇ ଖବରକୁ ଆମେ ପ୍ରସାରଣ କରିଥିଲୁ ଆଉ ବାରମ୍ବାର ସରକାରଙ୍କ ମଧ୍ୟ ଦୃଷ୍ଟିକୁ ଆଣିଥିଲୁ କି ଏଇଭଳି ଗୋଟିଏ ବିଜ୍ଞପ୍ତି କେବଳ ଗୋଟିଏ ବିଜ୍ଞପ୍ତି ନୁହଁ, ଏ ବିଜ୍ଞପ୍ତି ଦ୍ଵାରା ଶତାଧିକ ଦୃଷ୍ଟିବାଧିତ ମାନେ ଚାକିରି ପାଇଁ ଆବେଦନ କରିପାରିବେନି, ଅର୍ଥାତ୍ ସେମାନେ ଶିକ୍ଷକ ପଦବୀରୁ ବଞ୍ଚିତ ହେବେ। ଆଉ ଯେତେବେଳେ ଶିକ୍ଷକ ପଦବୀରୁ ବଞ୍ଚିତ ହେବେ, ସେମାନେ ତାଙ୍କର ଅଧିକାରରୁ ମଧ୍ୟ ବଞ୍ଚିତ ହେବେ। ଆଉ ଏଇ ଖବରକୁ ଆମେ ଥରେ ନୁହଁ, ବାରମ୍ବାର କନକ ନ୍ୟୁଜରେ ଆମେ ପ୍ରସାରଣ କରୁଥିଲୁ। ୟା ପୂର୍ବରୁ ମଧ୍ୟ ଆପଣ ମନେ ଥିବ, ଆଉ ଏକ OSSC ରେ ମଧ୍ୟ, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ମଧ୍ୟ ଏଭଳି ଘଟଣା ଆସିଥିଲା, ଯୋଉଠିକି ଦୃଷ୍ଟିବାଧିତ ପିଲାମାନେ ଆବେଦନ କରିପାରିବେ ନାହିଁ ଶିକ୍ଷକ ପଦବୀ ପାଇଁ। ସେ ଖବର ମଧ୍ୟ କନକ ନ୍ୟୁଜରେ ଆମେ ବାରମ୍ବାର ପ୍ରସାରଣ କରୁଥିଲୁ। ତାପରେ ପ୍ରଭାବ ହେଇଥିଲା, ବିଜ୍ଞପ୍ତି ପରିବର୍ତ୍ତନ ହେଇଥିଲା। ଆଉ ଇଏ ହଉଛି ଆଉ ଏକ ବିଜ୍ଞପ୍ତି, ଦ୍ୱିତୀୟ ବିଜ୍ଞପ୍ତି, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ଯେ ବିଜ୍ଞପ୍ତି ଯାହା ପରିବର୍ତ୍ତନ ହେଇଛି, ତାଙ୍କର ବିକ୍ଷୋଭ ବିରୋଧ ଆଉ ତାପରେ ଗଣମାଧ୍ୟମରେ ବିଶେଷ କରିକି କେବଳ କନକ ନ୍ୟୁଜ ହିଁ ଏଇ ଖବରକୁ ଗୁରୁତ୍ୱ ଦେଇଥିଲା। କେବଳ କନକ ନ୍ୟୁଜରେ ବାରମ୍ବାର ଏଇ ଖବର ପ୍ରସାରଣ ହେଇଥିଲା। ଡିଜିଟାଲ କନକ ନ୍ୟୁଜ ଡିଜିଟାଲରେ ମଧ୍ୟ ଆମେ ଖବରକୁ ବାରମ୍ବାର ଆମେ ଦେଖାଇଥିଲୁ, ଦୃଷ୍ଟି ଆକର୍ଷଣ କରିଥିଲୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଓଡ଼ିଶା ସବ୍ ରିଟାୟାର୍ଡ ଷ୍ଟାଫ ସିଲେକ୍ସନ କମିଶନର OSSC ର। ତାପରେ ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ ଅନେକ ଦୃଷ୍ଟିବାଧିତଙ୍କୁ ଆନନ୍ଦ ଦେଇଛି, ଖୁସି ଦେଇଛି, କାରଣ ସେମାନେ ଏବେ ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ।
ଓକେ, ଧନ୍ୟବାଦ ଅନୁଜ ଆପଣଙ୍କର ଆଲୋଚନା ପାଇଁ। ଚାକିରି ପାଇବେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ, ଆବେଦନ କରିପାରିବେ ଦୃଷ୍ଟିବାଧିତ। ଏନେଇ OSSSC ତରଫରୁ ବିଜ୍ଞପ୍ତିରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଆବେଦନକାରୀ ଶକ୍ତିକାନ୍ତ ରାଉତ ଯୋଡ଼ି ହୋଇଛନ୍ତି। ଶକ୍ତିକାନ୍ତ ବାବୁ, ଯେତେବେଳେ ପୂର୍ବରୁ ଏନେଇ ଖବର ପ୍ରସାରଣ କରାଯାଇଥିଲା ସେତେବେଳେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ଆମେ ରଖିଥିଲୁ। ଆଜି ଏ ବିଜ୍ଞପ୍ତିରେ ପରିବର୍ତ୍ତନ ଦେଖିବାକୁ ମିଳିଛି, କ'ଣ କହିବେ, କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ବହୁତ ସଂଘର୍ଷ ପରେ, ଏଇଟା ଗୋଟିଏ ଦିନର କାମ ନୁହେଁ, ବହୁତ ସଂଘର୍ଷ ପରେ ଆମେ ସୁଯୋଗ ପାଇଛୁ। ଗୋଟେ ଦୁଃଖର ପରିତାପର ମଧ୍ୟ ବିଷୟ କି ଆମକୁ ରାସ୍ତାକୁ ଆସିବାକୁ ପଡିଲା, ବିଭିନ୍ନ ପ୍ରକାର ସରକାରଙ୍କ ପାଖରେ ଗୁହାରି ଜଣାଇବାକୁ ପଡିଲା। ପୂର୍ବରୁ ଏଭଳି ଭାବରେ ଅସୁବିଧା ହଉନଥିଲା। ତ ନିଶ୍ଚିନ୍ତ ଭାବରେ ମୁଁ ପ୍ରଶ୍ନ ଚିହ୍ନ ଲଗେଇବାକୁ ଚାହିଁବି, ପ୍ରଥମ ଥର ପାଇଁ କି ଆମ ସହିତ ଏଭଳି ଦୁର୍ଭାଗ୍ୟଜନକ ଭାବରେ ଆମେ ନ୍ୟୁଜ ପାଇଥିଲୁ, ଆମେ ଏଥିରୁ ବଞ୍ଚିତ ହେଇଥିଲୁ। ତ ସରକାରଙ୍କୁ ମୋର ଅନୁରୋଧ ରହିବ, ଦୟାକରି ଏଥିପ୍ରତି ଟିକେ ଯତ୍ନବାନ ହେବେ ଏବଂ ଦୟାକରି ଆଉ ଅନ୍ୟ ସମୟରେ
ଆପଣମାନେ ଏବେ ଆବେଦନ କରିପାରିବେ, ଯାହା ଇଏ ବିଜ୍ଞପ୍ତିରେ ପରିବର୍ତ୍ତନ ହେଉଛି, ଖୁସି ଅଛନ୍ତି?
ବର୍ତ୍ତମାନ ଆମେ ଯୋଉମାନେ ରହିଲୁ 100% ଯୋଉମାନେ ଦୃଷ୍ଟିବାଧିତ ରହିଲୁ, ଯୋଉମାନେ 100% ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ରହିଲୁ, ଏ ଯୋଉ ବିଜ୍ଞପ୍ତିରେ ପରିବର୍ତ୍ତନ ହେଇଛି ଏଥିରେ ଆମମାନେ ଆପ୍ଲାଏ କରିପାରିବୁ।
ଓକେ, ଧନ୍ୟବାଦ ଶକ୍ତିକାନ୍ତ ବାବୁ ଆପଣଙ୍କର ସମୟ ପାଇଁ।